ଆଲୋଚନାକୁ। ମଇଦାନରେ ତ ଆପଣ ଓହ୍ଲାଇଲେଣି, ବର୍ତ୍ତମାନ ଷ୍ଟ୍ରାଟେଜି ଆପଣ କେମିତି ପ୍ରସ୍ତୁତ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଜନକଲ୍ୟାଣ କାର୍ଯ୍ୟକ୍ରମ ଯାହାକି ଆଜି ଦେଖିଲେ, ଏ କେବଳ ବ୍ରହ୍ମଗିରି ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ସବୁଠି ଆଜି ଯଦି ବିକାଶର ଚିନ୍ତାଧାରା କଥାକୁ ଆମେ ଆଲୋଚନା କରିବା, ସବୁଠି ନବୀନ ବାବୁଙ୍କର କାର୍ଯ୍ୟକ୍ରମ ହିଁ ହେଇଛି। ତେଣୁ ନିଶ୍ଚିନ୍ତ ରୂପେ ତାକୁ ଆୟତ୍ତ କରିକିରି ଆମେ ଏ ନିର୍ବାଚନ ବୈତରଣୀ ନିଶ୍ଚିନ୍ତ ରୂପେ ପାରିହବ।
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଇଁ ଏଥର ବ୍ୟାଟେଲ ଫିଲ୍ଡ ଦେଖିବା କି ନୂଆ? ଗତଥର ଭାରତୀୟ ଜନତା ପାର୍ଟି ଜିତିଥିଲା, ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ କଣ ରହିବ?
ନିଶ୍ଚିନ୍ତ ରୂପେ ଏ ନିର୍ବାଚନ ମଣ୍ଡଳୀ 2003ରେ ମଧ୍ୟ ମୁଁ ଏଠି ଅନେକ ପଞ୍ଚାୟତ ଯାଇଛି, ଅନେକ ଗାଁ ମଧ୍ୟ ବି ଯାଇଛି, ତିନିଟି ଯାକ ବ୍ଲକ ମଧ୍ୟ ବି ବୁଲିଥିଲି। କିନ୍ତୁ ଡିଲିମିଟେସନ ପରେ ମୁଁ ସତ୍ୟବାଦୀକି ଯାଇଥିଲି। ଏବଂ ଆଜି ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ମୁଖିଆ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନିଶ୍ଚିନ୍ତ ରୂପେ ମୁଁ ନିଜେ ଦେଖୁଛି ଯେ ସ୍ୱତଃପ୍ରବୃତ୍ତ ଭାବରେ ଯୁବକ ଛାତ୍ରଠୁ ଆରମ୍ଭ କରି ମହିଳା ଏବଂ ସମସ୍ତ ଗୁରୁଜନ ମାନଙ୍କର ଯେଉଁଭଳି ଭାବରେ ସହଯୋଗ ଆଶୀର୍ବାଦ ମୋ ପ୍ରତି ଆସୁଛି, ତାକୁ ଆୟୋଜ କରି ମୁଁ ଗୋଟିଏ କଥା ବ୍ରହ୍ମଗିରିବାସୀଙ୍କ ପାଖରେ ରଖିଛି। ମୁଁ ନେତା ହେଇକରି ଏଠିକି ଆସିନି ଯେ ଆପଣଙ୍କ ବିଧାୟକ ହବା ପାଇଁ। ମୁଁ କେବଳ ଆପଣ ମତେ ନିର୍ବାଚିତ କଲେ ମୁଁ ଏ ନିର୍ବାଚନ ମଣ୍ଡଳୀର ଜଣେ ସେବକ ହେଇକରି ଦୀର୍ଘ ଦିନ ଆପଣମାନଙ୍କର ସେବା କରିପାରିବି।
ଆପଣଙ୍କ ଅପୋଜିଟରେ ଅଛନ୍ତି ଆଉ ନୂଆ ଚେହେରା ମଧ୍ୟ ଅଛନ୍ତି, ବର୍ତ୍ତମାନ ସମୟରେ ଉପାସନା ଅଛନ୍ତି, ତ ଏ କ୍ଷେତ୍ରରେ ତାଙ୍କର ମଧ୍ୟ ସହାନୁଭୂତି ରହିଛି ଏବଂ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ସେ କ୍ଷେତ୍ରରେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ? କୋଉ କୋଉ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯିବେ? କୋଉ କୋଉ ପ୍ରସଙ୍ଗକୁ ଆପଣ ଦେଖିବା କି ଫୋକସ୍ କରିବେ?
ମୁଁ ଆପଣଙ୍କୁ କହିଛି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆପଣ 20 ବର୍ଷ ଧରି ଦେଖିବେ, ରାସ୍ତାଘାଟଠୁ ଆରମ୍ଭ କରି ଗାଁ ଗାଁରେ କିଭଳି ଭାବରେ ଆଜି ବିକାଶର ଚିତ୍ରଧାରା ଲୋକଙ୍କ ପାଖରେ ଆଜି ପହଞ୍ଚିଛି। ତେଣୁ ନିଶ୍ଚିନ୍ତ ରୂପେ ସ୍ୱତଃ ପ୍ରବୃତ୍ତ ଭାବରେ ଲୋକଙ୍କ ପାଖରୁ ଗୋଟେ ଆସୁଛି ଯେ ଆମେ ସମସ୍ତେ ନବୀନ ବାବୁଙ୍କୁ ସମ୍ମାନ ଜଣାଇ ଶଙ୍ଖ ଚିହ୍ନକୁ ଏବଂ ବିଜୁ ଜନତା ଦଳକୁ ବିଜୟ ଲାଭ କରିବୁ।
ଯେହେତୁ ବ୍ୟାଟେଲ ଫିଲ୍ଡ ଆପଣଙ୍କ ପାଇଁ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଏକଦମ ଦେଖିବା କି ନୂଆ ରହିଛି, ତ ଏ କ୍ଷେତ୍ରରେ ବ୍ରହ୍ମଗିରିବାସୀଙ୍କ ପାଖକୁ ଆପଣ ଯେମିତି କହୁଛନ୍ତି ବିକାଶକୁ ପ୍ରସଙ୍ଗ କରି ଆପଣ ଲୋକଙ୍କ ପାଖକୁ ଯିବେ, କିଭଳି ଭାବରେ ଡେଭଲପମେଣ୍ଟ ହେଉଛି, ସରକାରଙ୍କ ଯୋଜନା କିଭଳି ଲୋକମାନେ ପାଉଛନ୍ତି, ସେ ସବୁ ଲୋକଙ୍କ ସାମ୍ନାକୁ ଆଣିବେ, ତ ଏ କ୍ଷେତ୍ରରେ ଆପଣଙ୍କର ରଣନୀତି କିଭଳି ରହିଲା? କାହିଁକିନା ହାତରେ ଆଉ କମ ସମୟ ରହିଲା, ଆପଣ କିଭଳି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି?
ରଣନୀତି ବାହାରେ ପ୍ରକାଶିତ ହବା କଥା ନୁହେଁ। ତେଣୁ ମୁଁ ହଉଛି ସେଇ ବ୍ୟକ୍ତିତ୍ୱ, ମୁଁ ଯୋଉଠିକି ଯାଇଛି ସେଠି ବିଜୟର କେବଳ ବିଜୟ ଲାଭ କରିକିରି ଆସିଛି। ତେଣୁ ଆଜି ବି ମୁଁ ସେ କଥା ରଖୁଛି, ବ୍ରହ୍ମଗିରି ମୋ ପାଇଁ ନୂଆ ନୁହଁ, ବ୍ରହ୍ମଗିରି ମୋ ପାଇଁ ପୁରୁଣା। ଏବଂ ବ୍ରହ୍ମଗିରିର ଜନସାଧାରଣଙ୍କୁ ଏଇ ଯୋଉ କମ ସମୟ ବୋଲି ଆପଣ କହୁଛନ୍ତି, ସେଇ କମ ସମୟ ଭିତରେ ନିଶ୍ଚିତ ରୂପେ ମୁଁ ତା ଘରେ ଘରେ ପହଞ୍ଚିବି, ସମସ୍ତଙ୍କ ପାଖରେ ପହଞ୍ଚିବି, ସେମାନଙ୍କର ଆଶୀର୍ବାଦ ସହଯୋଗ ନେଇ ଏ ନିର୍ବାଚନର ବୈତରଣୀ ପାରିବି।
ଶ୍ରୀଯୁକ୍ତ ସାମନ୍ତରାୟ, ଜାଣିବାକୁ ଚାହିଁବୁ, ଯେହେତୁ ବ୍ରହ୍ମଗିରି ମଇଦାନ ଇଏ ଆପଣଙ୍କ ପାଇଁ ସହଜ ହେବ ନା ଚ୍ୟାଲେଞ୍ଜିଂ ରହିବ?
ନିର୍ବାଚନ ପରେ ଆପଣ ମତେ ପଚାରିବେ। ଇଏ ନିଶ୍ଚିନ୍ତ ରୂପେ ଇଏ ବୈତରଣୀ ପାରି ହେବା ପାଇଁ ମତେ କୌଣସି କଷ୍ଟ କରିବାକୁ ପଡିବ ନାହିଁ।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଶ୍ରୀଯୁକ୍ତ ସାମନ୍ତରାୟ?
ମୁଁ ଆଜିର ଦିନରେ ବି 100 ଭାଗ ଆଶାବାଦୀ ଅଛି, ମୁଁ ବ୍ରହ୍ମଗିରିରେ ବିଧାୟକ ହେବି।
କେତେ ଭୋଟରେ ଆପଣ ଜିତିବେ ବୋଲି ଆଶାବାଦୀ ଅଛନ୍ତି? ଆପଣଙ୍କ କାଲକୁଲେସନ ତ ଗୋଟେ ନିଶ୍ଚିତ ଭାବରେ କରିଥିବେ।
ନିଶ୍ଚିନ୍ତ ରୂପେ ବ୍ରହ୍ମଗିରିରେ ଗୋଟେ ଇତିହାସ ହବ। ମୁଁ ମୋ ଭୋଟ ବ୍ୟବଧାନ କହୁନାହିଁ, ମୁଁ ଖାଲି ଗୋଟିଏ କଥା କହୁଛି, ଅତୀତରେ ଯାହା ନ ହେଇଛି ଏଥର ତା ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିବେ ଗୋଟେ ଇତିହାସ ବ୍ରହ୍ମଗିରିରେ ନୂଆ କରିକି।
କୋଉ ଆଧାରକୁ ନେଇକି ଆପଣ କହୁଛନ୍ତି ଏଥର ବ୍ରହ୍ମଗିରିରେ ଗୋଟେ ଇତିହାସ ସୃଷ୍ଟି ହେବ? ଆପଣ କିଛି ନୂଆ ଷ୍ଟ୍ରାଟେଜି ଆପଣାଉଛନ୍ତି କି?
ମୁଁ ନିଜେ କହୁଛି, I am with public. ତେଣୁ ମୁଁ ପ୍ରତ୍ୟେକ ଗାଁକୁ ଗଲାବେଳେ ମୁଁ ନିଜେ ଦେଖୁଛି ଯୋଉଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣଙ୍କର ସହଯୋଗ ମୋ ପ୍ରତି ରହିଛି, ଆଶୀର୍ବାଦ ରହିଛି। ସିଏ ଆୟୁଧକୁ ନେଇ ସେମାନେ ଚାହୁଁଛନ୍ତି ଏଠି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରହନ୍ତୁ, ବ୍ରହ୍ମଗିରିରେ ବିଜୁ ଜନତା ଦଳର ବିଧାୟକ।
ଶ୍ରୀଯୁକ୍ତ ସାମନ୍ତରାୟ, ଶେଷରେ ଜାଣିବାକୁ ଚାହିଁବୁ, ବ୍ରହ୍ମଗିରି ଆମେ ଦେଖୁଛୁ ବିଭିନ୍ନ ସମୟରେ ଆପଣ ରାଲି କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଗ୍ରାସ ରୁଟ୍ରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ବ୍ରହ୍ମଗିରିବାସୀଙ୍କର କେମିତି ଆପଣଙ୍କ ସମର୍ଥନ ରହୁଛି?
ମୁଁ କହିବି ପ୍ରତ୍ୟେକ ବ୍ରହ୍ମଗିରିବାସୀଙ୍କର ଗୋଟେ ସ୍ୱତଃ ପ୍ରବୃତ୍ତ ଭାବରେ ସେମାନଙ୍କର ଗୋଟେ ଆସ୍ଥା ସମ୍ପୂର୍ଣ୍ଣ ରୂପେ ମୋ ଉପରେ ରହିଛି। ସେମାନେ ମତେ ସହଯୋଗ କରୁଛନ୍ତି। ଯୁବକମାନେ ଆପଣମାନେ ଦେଖୁଥିବେ କିଭଳି ଉତ୍ସାହିତ ହେଇକରି ଆଜି ସେମାନେ କାର୍ଯ୍ୟକ୍ରମ କରୁଛନ୍ତି ଯେ ଆମେ ଆମର ପ୍ରାର୍ଥୀକି ଜିତେଇବା ପାଇଁ। ତେଣୁ ନିଶ୍ଚିତ ରୂପେ ଇଏ ହଉଛି ସବୁଠୁ ଗୋଟେ ବଡ ଆୟୁଧ। ଯଦି ଗୁରୁଜନ ମାନଙ୍କର ଆଶୀର୍ବାଦ, ଯୁବକ ମାନଙ୍କର ସହଯୋଗ, ମା ମାନଙ୍କର ଆଶୀର୍ବାଦ, ତାକୁ ନେଇକରି ଆଉ ତାଠୁ କିଛି ବଡ ସମ୍ପତ୍ତି ମୋ ପାଇଁ ନୁହେଁ। ଏଇମାନଙ୍କର ଆଶୀର୍ବାଦ ସହଯୋଗ ନେଇକରି ମୁଁ ଏ ନିର୍ବାଚନର ବୈତରଣୀ ପାରିବି।
ଆପଣ କଣ ଭାବୁଛନ୍ତି, ଆମେ ପ୍ରତିଥର ଦେଖୁ ବ୍ରହ୍ମଗିରିରେ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳେ, ଏହା ଆଜିର ନୁହେଁ, ଏ ବର୍ଷ ବର୍ଷ ଧରିକି ରହି ଆସିଛି।
ମୁଁ କୌଣସି ମିଡିଆକୁ ମୋ ନିଜ କଥା ମୁଁ କହିବାକୁ ଚାହୁଁନାହିଁ। ଖାଲି ଆଜି ଆପଣମାନେ ଗୋଟିଏ କଥା ମୁଁ କହିବି, ବ୍ରହ୍ମଗିରିରେ ଇତିହାସ ସୃଷ୍ଟି ହବ।
ଆପଣ ଏକଦମ ଆଶାବାଦୀ ଅଛନ୍ତି ଏଥର ବଡ଼ ବ୍ୟବଧାନ ଆପଣ ଜିତିବେ ବୋଲି?
100 ଭାଗ ମୁଁ ଆଶାବାଦୀ ଅଛି, ନିଶ୍ଚିତ ରୂପେ ବ୍ରହ୍ମଗିରିରେ ଗୋଟେ ଇତିହାସ ସୃଷ୍ଟି ହବ।
ନିଶ୍ଚିତ ଭାବରେ ଆପଣ ଏକଦମ ଆଶାବାଦୀ ଅଛନ୍ତି ଏଥର ଇତିହାସ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ସାମନ୍ତରାୟ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ବିଜେଡି ପ୍ରାର୍ଥୀ ବ୍ରହ୍ମଗିରିର ଉମାକାନ୍ତ ସାମନ୍ତରାୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା କି ଦଳ ଏଥର ପୁରା ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇଛି ଏବଂ ବିକାଶ ରହିବ ବଡ଼ ପ୍ରସଙ୍ଗ। ସବୁଠାରୁ ବିକାଶ ଏବଂ ସରକାରଙ୍କ ଯୋଉ ରାଜ୍ୟ ସରକାରଙ୍କ ଯୋଜନା ରହିଛି କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ ସେ ପ୍ରୟାସ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନିଶ୍ଚିତ ଭାବରେ ଅତିଥି ମଧ୍ୟ ଥିଲେ ଶ୍ରୀଯୁକ୍ତ ବସ୍ତିଆ ଥିଲେ ଏବଂ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଇଦାନକୁ ଓହ୍ଲାଇଛି। ଦିଗପହଣ୍ଡିର ଦେଖିବା କି ବିଜେପି ପ୍ରାର୍ଥୀ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ପ୍ରାର୍ଥୀ ହେବା ପରେ ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିବା ସିଦ୍ଧାନ୍ତ ମହାପାତ୍ରଙ୍କର ଏକ୍ସକ୍ଲୁସିଭ।
ଦିଗପହଣ୍ଡିରେ ଏଥର ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ, କାରଣ ମଇଦାନକୁ ଏଥର ଓହ୍ଲାଉଛନ୍ତି ସିଦ୍ଧାନ୍ତ ମହାପାତ୍ର ତଥା ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର, ଅନ୍ୟପଟେ ଭେଟରାନ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର। ଆଜି ଯେତେବେଳେ 112 ଜଣିଆ ତାଲିକା ଘୋଷଣା ହୋଇଛି ବିଜେପିର, ସେତେବେଳେ କି ସିଦ୍ଧାନ୍ତ ମହାପାତ୍ରଙ୍କୁ ଦଳ ଭରସା କରିଛି ଏବଂ ଏଭଳି ଏକ ହେଭିୱେଟ୍ ସ୍ଥାନରେ ମଧ୍ୟ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଆମ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ସିଧାସଳଖ ପ୍ରତିକ୍ରିୟା ନେବା। ସିଦ୍ଧାନ୍ତ, ପ୍ରଥମେ ସ୍ୱାଗତ କରିବି, କଂଗ୍ରାଚୁଲେସନ ମଧ୍ୟ।
ବହୁତ ବହୁତ ଧନ୍ୟବାଦ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦିଗପହଣ୍ଡିକୁ ନେଇ ଆପଣ ଖୁସି ଅଛନ୍ତି ତ ପ୍ରାର୍ଥୀତ୍ୱକୁ ନେଇ, ଦିଗପହଣ୍ଡି ପ୍ରାର୍ଥୀତ୍ୱକୁ ନେଇ, ନା କିଛି ମନରେ ଗୋଟେ ଆଉ କିଛି ଆଶଙ୍କା ରହିଲା?
ନା, ଏଥିରେ ଶଙ୍କା ବା ଆଶଙ୍କା ବା କୌଣସି ଚିନ୍ତା ଭାବନା ଏଥିରେ କିଛି ନାହିଁ। ଯାହା ଆମର ଶୀର୍ଷ ନେତୃତ୍ୱ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ବାସ୍ ପାଥେୟ କରିକି ମୋତେ ଆଗକୁ ଯିବାର ଅଛି ଏବଂ ନିର୍ବାଚନ ପ୍ରତିଯୋଗିତା କରିବାର ଅଛି ଭାରତୀୟ ଜନତା ପାର୍ଟି ତରଫରୁ।
ଆପଣ ଦିଗପହଣ୍ଡି ପାଇଁ ଇଣ୍ଟରେଷ୍ଟେଡ ଥିଲେ ନା ଦଳ ଆପଣଙ୍କୁ ଦିଗପହଣ୍ଡି ପାଇଁ ବାଛିଲା? ଟିକେ ସେଇଠି କନଫ୍ୟୁଜନ ରହୁଛି ଆମର।
ନାହିଁ, ମୋର ଇଣ୍ଟରେଷ୍ଟର କଥା ଏଇଠି ନାହିଁ। ଆପଣମାନେ ଜାଣିଛନ୍ତି ଏଇଟା ଗୋଟେ ଗଣତାନ୍ତ୍ରିକ ଦଳ, ତେଣୁକରି ସେ ଜାଗାରେ ଆମର କୌଣସି ସେମିତି ବିଶେଷ ଭୂମିକା ନାହିଁ ଯେ ମୋର ପସନ୍ଦ ନାପସନ୍ଦ ନେଇକି। କିନ୍ତୁ ସେଇଥିପାଇଁ ମୁଁ ଧନ୍ୟବାଦ ଜଣେଇଲି ଯେ ସେମାନଙ୍କର ମୋ ଉପରେ ଆସ୍ଥା ବା ବିଶ୍ୱାସ ଥିବା ଯୋଗୁଁ ଏବଂ ସେମାନେ ଦିଗପହଣ୍ଡିକୁ